କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ପଥର ମାଫିଆ। ଖୋର୍ଦ୍ଧା ବୋଲଗଡ଼ରୁ ନିତୁ ମାନସିଂ ନାମକ ଜଣେ ପଥର ଖଣି ମାଫିଆକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିତୁ ମାନସିଂଙ୍କୁ ଧରି ଖୋର୍ଦ୍ଧା ପୋଲିସକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଟକ ପଥର ମାଫିଆ ନିତୁ ମାନସିଂ ନାଁରେ ଏକାଧିକ ମାମଲା ରହିଛି। ଦୁଇଟି ଗୁଳିମାଡ଼ ସହ ବୋମାମାଡ଼ ମାମଲାରେ ନିତୁଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ୍ରାଇମବ୍ରାଞ୍ଚ କେମିତି ଧରିବାରେ ସଫଳ ହେଲା ଏବଂ ନିତୁ ମାନସିଂ ନାଁରେ କେତେ ସବୁ ସଙ୍ଗୀନ ଅପରାଧିକ ମାମଲା ରହିଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ଜଣେ ପଥର ଖଣି ମାଫିଆ ଧରା ପଡ଼ିଛି। ତା ନାଁ ହେଉଛି ନିଟୁ ମାନସିଂ ଏବଂ ତାକୁ ବୋଲଗଡ଼ ଅଞ୍ଚଳରୁ ତାକୁ ଏସ୍ଟିଏଫ୍ କାଲି ମାନେ ଧରିଥିଲା ଏବଂ ଧରିବା ପରେ ତାକୁ ଖୋର୍ଦ୍ଧା ସଦର ପିଏସ୍କୁ ହସ୍ତାନ୍ତର କରାଯାଇଛି। ଯାହା ସୂଚନା ରଖିଛି, ତା ସେ ଏକାଧିକ ଫାୟାରିଂ କେସ୍ରେ ତାର ସମ୍ପୃକ୍ତି ରଖିଛି, ତା ସହିତ ବୋମାମାଡ଼ କେସ୍ରେ ମଧ୍ୟ ସମ୍ପୃକ୍ତି ରଖିଛି। କେତେ ଗୁଡ଼ିଏ କେସ୍ରେ ସେ ଇଣ୍ଟରିୟମ ପ୍ରୋଟେକ୍ସନରେ ଯଦିଓ ଅଛି, କିନ୍ତୁ ଆହୁରି ଅନେକ ମାମଲା ଅଛି ଯୋଉଥିରେ ସେ ବେଲ୍ ବି ମାନେ ଇଣ୍ଟରିୟମ ବେଲ୍ କୌଣସି ବେଲ୍ ଆଗୁଆ ଜାମିନ ପାଇନାହିଁ। ଏବଂ ସିଏ ତାର ମଡସ୍ ଅଫ ଅପରେସନ ହଉଛି କି ସେ ଖଣି ମାଫିଆ ମାନେ ଗିରି କରେ ଏବଂ ମାଫିଆଙ୍କ ସହିତ ମିଶି ଖଣି ଚୋରିରେ ମଧ୍ୟ ତାର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ରଖିଛି ଏବଂ ଚୋରା ବନ୍ଧୁକ ମଧ୍ୟ ସେ ବ୍ୟବହାର କରେ। ତ ଆପଣ ଜାଣିଥିବେ, ନିକଟରେ କ୍ରାଇମବ୍ରାଞ୍ଚ ଚୋରା ପଥର ଖଣି ମାମଲାରେ ତାର ମାନେ ଆଭିମୁଖ୍ୟକୁ ଜୋରଦାର କରିଥିଲା, ଚଢଉ କରିଥିଲା। ରିସେଣ୍ଟଲି ଖୋର୍ଦ୍ଧା LIC ପଡ଼ିଆରେ ଖଣି ମାଫିଆଙ୍କ ସହିତ ଏସ୍ଟିଏଫ ର ମୁହାଁମୁହିଁ ହୋଇଥିଲା, ଯୋଉଠି ଉଭୟ ପକ୍ଷରେ ଗୁଳି ବିନିମୟ ହୋଇଥିଲା ଏବଂ ଯୋଉଥିରେ ତିନି ଜଣ, ଜଣେ ସଞ୍ଜୟ ପ୍ରଧାନ ଏବଂ ତାର ଦୁଇ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ତାଙ୍କର ବ୍ୟବହୃତ ଗୋଟେ କାର ଜବତ ହେଇଥିଲା ଏବଂ ଏଇ ଘଟଣାରେ ଜଣେ ଡ୍ରାଇଭର ମଧ୍ୟ ଗିରଫ ହୋଇଥିଲେ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତା ସହିତ ତା ପୂର୍ବରୁ ସଞ୍ଜୟ ପାଇକରା ନାମକ ଜଣେ ଅଭିଯୁକ୍ତ ମଧ୍ୟ ଧରା ପଡିଥିଲା। ତ ଏଇଭଳି ଖଣି ପଥର ଚୋରା ପଥର ଖଣିରୁ ଯେହେତୁ କୋଟି କୋଟି ଟଙ୍କା ଲାଭ ହଉଛି ଏବଂ ସେଠି ତେଣୁ ମାନେ ବିଭିନ୍ନ ଗ୍ୟାଙ୍ଗର ସେଠି ଅପରେଟ କରୁଛନ୍ତି ଏବଂ କେବଳ ସେତିକି ନୁହେଁ, ଅନେକ ସମୟରେ ଗ୍ୟାଙ୍ଗୱାର ବି ହଉଛି, ଅନେକ ଲୋକ ମୃତାହତ ହଉଛନ୍ତି। ତା ସହିତ ଚୋରା ବନ୍ଧୁକ କାରବାର ମଧ୍ୟ ସେଇ ଜାଗାରେ ବେଶୀ ହଉଛି, କାରଣ ଯେହେତୁ ଇଲିଗାଲ ମାଇନିଂ ରହୁଛି ପଥର ଖଣିର, ତେଣୁ ଚୋରା ବନ୍ଧୁକ କାରବାର ବି ରହୁଛି।
ତେଣୁ ନିତୁ ମାନସିଂ ଏବେ ଧରା ପଡ଼ିବା ପରେ ଆଲୋକ, କହିପାରିବା କି ଅନେକ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଆହୁରି ଯେଉଁମାନେ ଏଭଳି ସମ୍ପୃକ୍ତ ଥିବେ ବ୍ୟକ୍ତି ବା ଅପରାଧୀ, ସେମାନଙ୍କୁ ମଧ୍ୟ ଧରିବାରେ ଗୋଟେ ସଫଳତା ପାଇପାରିବ କ୍ରାଇମବ୍ରାଞ୍ଚ ବା ପୋଲିସ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଅଞ୍ଚଳରେ ଯେତିକି ଯୋଉମାନେ ଚୋରା ପଥର ଖଣି ଅପରେଟ ହଉଛି, ଏ ପର୍ଯ୍ୟନ୍ତ ଡର୍ଜନରୁ ଅଧିକ ଅପରାଧୀ ଧରା ପଡ଼ିଲେଣି ଏବଂ ଅନେକ ଫେରାର ମଧ୍ୟ ରଖିଛନ୍ତି। ସେମାନଙ୍କର ଗୋଟେ ତାଲିକା ମଧ୍ୟ ତିଆରି କରାଯାଇଛି ସେମାନଙ୍କୁ ଧରିବା ପାଇଁ। ଏବଂ କେବଳ ସେତିକି ନୁହେଁ, ଗ୍ୟାଙ୍ଗଷ୍ଟାର ମଧ୍ୟ ଆ ପଛରେ ଅପରେଟ କରୁଛନ୍ତି, ମାନେ ଚୋରା ପଥର ଖଣି ପଛରେ ଗ୍ୟାଙ୍ଗଷ୍ଟାର ମଧ୍ୟ ରହୁଛନ୍ତି, ସେମାନେ ତାଙ୍କ ପିଲା ଜରିଆରେ କାରବାର କରୁଛନ୍ତି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଯୋଜନା କରାଯାଉଛି। ଏବଂ ଯାହା ଗୋଟେ ବଡ ସୂଚନା ଆସୁଛି, ଚୋରା ପଥର ଖଣି ପଛରେ ଜଣେ ଲେଡି ଡନ୍ ମଧ୍ୟ ରହିଛନ୍ତି, ତ ତାକୁ ମଧ୍ୟ ଖୋଜି ତାକୁ ଧରିବା ପାଇଁ ଯୋଜନା ଚାଲିଛି। ତେଣୁ ପଥର ଖଣି, ଚୋରା ପଥର ଖଣିର ଗିରଫଦାରୀକୁ ଜୋରଦାର କରୁଛି କ୍ରାଇମବ୍ରାଞ୍ଚ ଏବଂ ଆଜି ଜଣେ ଧରା ପଡିଛି, ଅନ୍ୟମାନଙ୍କୁ ଧରିବା ପାଇଁ ଯୋଜନା ଚାଲିଛି।
ନିହାତି ଜଣେ ପରେ ଜଣେ ଧରା ପଡୁଛନ୍ତି ଏବଂ ସେଇ ଆଧାରରେ ଆହୁରି ମଧ୍ୟ ଅନେକ ଅପରାଧୀ ଧରା ପଡ଼ିବେ, ଏଭଳି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।